ରାୟଗଡ଼ା ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳନ ଉତ୍ସବରେ ମାନ୍ୟବର ଗଣଶିକ୍ଷା ଓ ଆଦିବାସୀ ଜାତି ଓ ଜନଜାତି ଉନ୍ନୟନ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କର କମଳରେ ବୈଦିକ ରୀତିନୀତି ଅନୁଯାୟୀ ପୂଜକଙ୍କ ଦ୍ୱାରା ମନ୍ତ୍ର ଉଚ୍ଚାରଣ, ଭୂମି ପୂଜନ, ଅକ୍ଷୟ ଧ୍ୟାନ ପୂଜନ, ହଳ ବଳଦ ପୂଜନ ତଥା ବିଭିନ୍ନ ଦେବାଦେବୀଙ୍କ ଆବାହନ ପୂର୍ବକ ଗୁଣପୁରଠାରେ ଥିବା କୃଷି ବିଜ୍ଞାନ କେନ୍ଦ୍ରଠାରେ ମହା ଅବସରରେ ପାଳିତ ହୋଇଥିଲା। ପ୍ରଥମେ ଭୂମି ପୂଜାର୍ଚ୍ଚନା କରାଯିବା ପରେ ଅଖିମୁଠି ଅନୁକୂଳ କରାଯାଇଥିଲା। ଏଥିରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଗଣ୍ଡ ମୁଣ୍ଡରେ ପାଗ ବାନ୍ଧି ଅଖିମୁଠି ଚାଷ ଜମିରେ ବୁଣିବା ସହ ପାରମ୍ପରିକ ନୀତି ଅନୁଯାୟୀ ହଳ ଲଙ୍ଗଳ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ଜିଲ୍ଲାପାଳ ସହ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ କୃଷି ବିଭାଗର ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ଜିଲ୍ଲା କୃଷି ବିଭାଗ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଅଖିମୁଠି ଅନୁକୂଳ କରିବା ସହ ଚାଷୀଙ୍କୁ ଉତ୍ସାହିତ କରିଥିଲେ। ଏହାପରେ ମନ୍ତ୍ରୀଙ୍କ ସହ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ଆବାସୀ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏଥିରେ ଏହି ବର୍ଷର ସିଏମ୍ କିଷାନର ପ୍ରଥମ ପ୍ରୋତ୍ସାହନ ରାଶି ଡିବିଟି ମାଧ୍ୟମରେ ପ୍ରଦାନ ପୂର୍ବକ ଏହାର ଶୁଭାରମ୍ଭ କରାଯାଇଥିଲା।
ଦେଖନ୍ତୁ, ଆଜି ହେଉଛି ପବିତ୍ର ଦିନ ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା ଭାବରେ ଆଜି ପାଳନ କରାଯାଉଛି। ଆଜିର ଏହି ପବିତ୍ର ଦିନରେ ଆଜି ଅକ୍ଷୟ ମୁଠିର ଅନୁକୂଳ ହୁଏ। ଆଜି ଚାଷୀମାନଙ୍କର ଦିନ। ଆଜି ଚାଷୀମାନଙ୍କ ପାଇଁ
ବନ୍ଦ କର।
ଆଜିର ଦିନକୁ ସମର୍ପିତ କରାଯାଇଛି। ଆଜି ଏଭଳି ଶୁଭ ଦିନରେ ଆଜି ଚାଷ କାର୍ଯ୍ୟର ଶୁଭାରମ୍ଭ ହୁଏ। ଆଜି ଏହି ପରମ୍ପରାକୁ ଆଜି ସାରା ଭାରତବର୍ଷରେ ଆଜି ସମସ୍ତେ ଉତ୍ସାହର ସହିତ, ବିଶେଷ କରି ଚାଷୀ ଭାଇମାନଙ୍କ ଭିତରେ ଆଜିର ଦିନକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଏବଂ ଆଜିର ଦିନରେ ସେମାନେ ଶୁଭ କାର୍ଯ୍ୟ ଆରମ୍ଭ କରିଥାନ୍ତି ଏବଂ ଏହି ଶୁଭ ଦିନରେ ଯେତେବେଳେ ଚାଷ କାର୍ଯ୍ୟ ଆରମ୍ଭ ହୁଏ, ନିଶ୍ଚୟ ଶୁଭ ଫଳପ୍ରଦ ହେବ। ସେଇଥିପାଇଁ ଆଜିର ଦିନକୁ ବିଶେଷ କରି ଚାଷୀମାନଙ୍କ ପାଇଁ ସରକାର ବି ସମର୍ପିତ କରିଛନ୍ତି। ଆଜିର ଦିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସିଏମ୍ କିଷାନ ଯୋଜନାରେ ପ୍ରାୟ ରାଜ୍ୟର 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଆଜି ଡିବିଟି ମାଧ୍ୟମରେ 1025 କୋଟି ଟଙ୍କା ପର୍ଯ୍ୟନ୍ତ ଆଜି ତାଙ୍କୁ ଦେବାର ବ୍ୟବସ୍ଥା ଆଜି କରିଛନ୍ତି। ନିଶ୍ଚୟ ଚାଷୀମାନଙ୍କର ସମୃଦ୍ଧି କେମିତି ହେବ, ଚାଷୀମାନେ ସବୁ କ୍ଷେତ୍ରରେ ଚାଷୀଙ୍କର ବିକାଶ ପାଇଁ ଆଜି ରାଜ୍ୟ ସରକାର ଯେଉଁଭଳି ଭାବରେ ପ୍ରୟାସ କରିଛନ୍ତି, ଆଜି ଚାଷୀ କେମିତି ଦ୍ୱିଗୁଣିତ ଲାଭାନ୍ୱିତ ହେବେ, ପ୍ରତିଟି କ୍ଷେତ୍ରରେ ଚାଷୀଙ୍କୁ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଛନ୍ତି। ତେଣୁ ଆଜିର କାର୍ଯ୍ୟକ୍ରମ ବିଶେଷ ଭାବରେ ରାଜ୍ୟ ସରକାର ବି ସବୁ ସ୍ଥାନରେ ଆଜି ପାଳନ କରୁଛନ୍ତି ଏବଂ ଚାଷୀମାନଙ୍କୁ ଯେଉଁ ଆଜି ତାଙ୍କର ଖାତାରେ ଡିବିଟି ମାଧ୍ୟମରେ ଯେଉଁ ଟଙ୍କା ପ୍ରଦାନ କରିବାର ଯେଉଁ ବ୍ୟବସ୍ଥା କରିଛନ୍ତି, ନିଶ୍ଚୟ ଏଥିରେ ଚାଷୀ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ବି ଚାଷୀଙ୍କ ପାଇଁ ଯେଉଁ ନୂଆ ନୂଆ ଯୋଜନା କରାଯାଉଛି, ସେଥିରେ ନିଶ୍ଚୟ ଚାଷୀର ବିକାଶ ହେବ, ଚାଷୀ ସମୃଦ୍ଧି ହେବେ। ଯେମିତି ଧାନରେ ଆମେ 800 ଟଙ୍କା ଇନପୁଟ୍ ସହାୟତା ଦେବାର ବ୍ୟବସ୍ଥା, ଏ ବ୍ୟବସ୍ଥା ବି କେବେ ବି ହେଇନଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ତାର ବି ଚାଷୀମାନଙ୍କର ସମୃଦ୍ଧି ସକାଶେ ଆଜି ସମୃଦ୍ଧି କୃଷକ ଯୋଜନା ମାଧ୍ୟମରେ ଦେବାର ବ୍ୟବସ୍ଥା ବି ହେଇଛି। ନିଶ୍ଚୟ ଏଥିରେ ଆଶା କରିବି, ଆଜି ଯେହେତୁ ଅକ୍ଷୟମୁଠିର ଅନୁକୂଳ ହେଇଛି, ଆଜି ଶୁଭାରମ୍ଭ ହେଇଛି, ସେଥିପାଇଁ ସମସ୍ତ ଓଡ଼ିଶାର ଚାଷୀ ଭାଇମାନଙ୍କୁ ମୋ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।